ହରିରାଜପୁର ମେଳଣ ପଡ଼ିଆର ମହୋତ୍ସବ ମଞ୍ଚରେ ନିମାଇଁ ସାହିତ୍ୟ ସଂସଦ ତରଫରୁ ଏକ ବର୍ଣ୍ଣାଢ୍ୟ ସାରସ୍ୱତ ଉତ୍ସବ ସହ ଆଧ୍ୟାତ୍ମିକ କବିତା ଆସର ଅନୁଷ୍ଠିତ ହୋଇଯାଇଛି। ମେଳଣ ପରିଚାଳନା କମିଟିର ସଂଯୋଜକ ତଥା ସମାଜସେବୀ ପ୍ରସନ୍ନ କୁମାର ମହାରଥୀ ଆନୁଷ୍ଠାନିକ ଭାବେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ପ୍ରଦାନ କରି ଧୂପ ଦୀପ ପ୍ରଜ୍ୱଳନ ସହ ଆସରକୁ ଶୁଭ ଉଦ୍ଘାଟନ କରିଥିଲେ। ଶିକ୍ଷାବିତ୍ ତ୍ରିଲୋଚନ ମହାପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଆସନରେ ଅଳଙ୍କୃତ ଥିଲେ ଡେଲାଙ୍ଗ ବ୍ଲକର ଅଧ୍ୟକ୍ଷା ବାସନ୍ତୀ ସାହୁ। ଅନ୍ୟତମ ଅତିଥି ଭାବେ ମଞ୍ଚାସୀନ ହୋଇଥିଲେ ସାମ୍ବାଦିକ ଦିଲୀପ ଧାଉଡ଼ିଆ, ସମାଜସେବୀ ବିଦ୍ୟାଧର ସାହୁ ଓ ଶିକ୍ଷାବିତ୍ ବାସୁଦେବ ସାହୁ। ସୋମନାଥଙ୍କ ପ୍ରାଚୀନ ମେଳଣର ଆୟମାରମ୍ଭ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ ଉଦ୍ଘାଟକ ଶ୍ରୀଯୁକ୍ତ ମହାରଥୀ। ଅତିଥିମାନେ ଆଧ୍ୟାତ୍ମିକ କବିତାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଉପସ୍ଥିତ ସମସ୍ତ କବି କବୟିତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ ଦିଆଯାଇ ଅଭିବାଦନ ଜଣାଇଥିଲେ ମହୋତ୍ସବ କମିଟି କର୍ତ୍ତୃପକ୍ଷ। ମଞ୍ଚ ପରିଚାଳନା ସହ ସମ୍ପାଦନା ଦାୟିତ୍ୱ ତୁଲାଇଥିଲେ ମାଟିର ମହକ ସମ୍ପାଦକ ମାନସ ରଞ୍ଜନ ପଟ୍ଟନାୟକ। ଗୀତାରାଣୀ ରଣଜିତ, ପ୍ରମିଳା ପଟ୍ଟନାୟକ, ମହେଶ୍ୱର ବେହେରା, ସଞ୍ଜୀବ ଦାସ, ସଚିକାନ୍ତ ବିଶ୍ୱାଳ, ଅଭୀପ୍ସା ପ୍ରିୟଦର୍ଶିନୀ, ଝୁମୁରି ସାହୁ, ସତ୍ୟମଜିତ ଧାଉଡ଼ିଆ ସମେତ ପ୍ରାୟ 30 ଜଣରୁ ଅଧିକ କବି ସ୍ୱରଚିତ ଆଧ୍ୟାତ୍ମିକ କବିତା ପାଠ କରିଥିଲେ। ଦାଶରଥି ମହାନ୍ତି ଓ ବିଶ୍ୱରଞ୍ଜନ ମହାନ୍ତି ସହଯୋଗ କରିଥିବା ବେଳେ ଧନ୍ୟବାଦ ଦେଇଥିଲେ ବାଉରୀ ବନ୍ଧୁ ପଧାନ। ଡେଲାଙ୍ଗରୁ ଦିଲୀପ କୁମାର ଧାଉଡ଼ିଆଙ୍କ ରିପୋର୍ଟ, କୋଶଳ ପ୍ରବାହ।